ଝାରସୁଗୁଡ଼ା ବିଧାନସଭା ଆସନ ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ପଦମପୁର ଭଳି ଝାରସୁଗୁଡ଼ାରେ ବଡ଼ ବିଜୟ ଲକ୍ଷ୍ୟରେ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ଆଗୁଆ ପ୍ରାର୍ଥୀ ଘୋଷଣା ସହ 3 ଜଣ ବରିଷ୍ଠ ନେତାଙ୍କୁ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି ଦଳ। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଘରକୁ ଘର ବୁଲି ପ୍ରଚାର ଜୋରଦାର କରିଛନ୍ତି। ଅନ୍ୟପଟେ ଦୁଇ ବିରୋଧୀ ଦଳ ବିଜେପି ଆଉ କଂଗ୍ରେସ କାହାକୁ ପ୍ରାର୍ଥୀ କରିବେ ସେ ନେଇ କସରତ ଜାରି ରଖିଛନ୍ତି। କଂଗ୍ରେସ 3 ଜଣ ଆଶାୟୀଙ୍କ ନାଁ ହାଇକମାଣ୍ଡଙ୍କ ପାଖକୁ ପଠାଇଥିବା ବେଳେ ବିଜେପି କାହାକୁ ପ୍ରାର୍ଥୀ କରିବ ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି।
ପ୍ରମାଣିତ କରିଛେ ଦୁଇଟା ବାଇ ଇଲେକ୍ସନ୍ ଯେ ଓଡ଼ିଶାବାସୀ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି ଏବଂ ଶଙ୍ଖ ଚିହ୍ନ ସାଙ୍ଗରେ ଅଛନ୍ତି ଏବଂ ୟାର ପୁନରାବୃତ୍ତି ପରେ ଯେଉଁ ବାଇ ଇଲେକ୍ସନ୍ ଆସୁଛି ଝାରସୁଗୁଡ଼ାରେ ନିଶ୍ଚିତ ହେବ ଏବଂ 24 ନିର୍ବାଚନରେ ଏକଥା ପୁନରାବୃତ୍ତି ହେବ। ଓଡ଼ିଶା ପ୍ରଶାସନର ଯେଉଁ ଜନକଲ୍ୟାଣକାରୀ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି ଗାଁ ଗହଳିରେ, ବିଶେଷ କରି ସାଧାରଣ ଲୋକଙ୍କ କ୍ଷେତ୍ରରେ, ସେମାନେ ଏତେ ଦୂର ପ୍ରଭାବିତ ଏବଂ ସେମାନଙ୍କ ମନ ଭିତରେ କେବଳ ନବୀନ ପଟ୍ଟନାୟକ ଅଛନ୍ତି। ଏମାନେ ଯେତେବେଳେ ଗାଁ ଗହଳିକି ଯିବେ, ଲୋକମାନଙ୍କୁ ଭେଟିବେ, ଯେ କହୁଛନ୍ତି କେତେ ଦୂର ଯିବେ ଆମେ କହିପାରିବୁନୁ, ସେଠି ଦେଖିବେ କେବଳ ନବୀନ ପଟ୍ଟନାୟକ ଚିତ୍ର ପ୍ରତ୍ୟେକ ଘରରେ ଦେଖିକି ଆସିବେ।
ବର୍ତ୍ତମାନ ଝାରସୁଗୁଡ଼ା ନିର୍ବାଚନ ଆସୁଛି। ଆମର ବରିଷ୍ଠ ସଦସ୍ୟ ବିଧାନସଭାର ସାଲୁଜା ଭାଇଙ୍କ ନେତୃତ୍ୱରେ କମିଟି ଯାଇଥିଲା ଏବଂ କମିଟି ବିଭିନ୍ନ ପ୍ରକାର ଆଲୋଚନା କଲା ପରେ ତିନୋଟି ନାଁ ସୁପାରିଶ କରିଛନ୍ତି ଏବଂ ତାକୁ ପଠାଇଛି କେନ୍ଦ୍ରକୁ। ଭାବୁଛି ସେଥିରେ ମୋହର ଲାଗିଲା ପରେ ନିଶ୍ଚିତ ରୂପେ କଂଗ୍ରେସ ଏକାଠି ହେଇ ସମସ୍ତେ ମିଳିତ ଭାବରେ ଏ କାର୍ଯ୍ୟକ୍ରମ ଆଗକୁ ନେବେ ଏବଂ ନିଶ୍ଚିତ ରୂପେ କଂଗ୍ରେସ ବହୁତ ଭଲ କରିବ ଆଗକୁ।